ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଏଇ ଚ୍ୟାନେଲକୁ ନିୟମିତ ଦେଖୁଛନ୍ତି, ଆଶୀର୍ବାଦ ପାଉଅଛନ୍ତି। ଆଉ ଆମ୍ଭେମାନେ ଆଶା କରୁ ଏହି ଚ୍ୟାନେଲ ମାଧ୍ୟମରେ ଆହୁରି ଅନେକ ଲୋକମାନେ ଈଶ୍ୱରଙ୍କ ବାକ୍ୟରେ ଦିନ ପ୍ରତିଦିନ ବୃଦ୍ଧି ପାଆନ୍ତୁ ଏବଂ ସେମାନଙ୍କର ଆତ୍ମିକ ଜୀବନ ଆହୁରି ଦିନକୁ ଦିନ ଉନ୍ନତ ହେବାରେ ଆପଣମାନେ ସାହାଯ୍ୟ କରନ୍ତୁ। ଏହି ଚ୍ୟାନେଲକୁ ଅଧିକରୁ ଅଧିକ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆହୁରି ଅନ୍ୟମାନଙ୍କ ଠାରେ ଏହାକୁ ପ୍ରକାଶ କରନ୍ତୁ, ଯଦ୍ୱାରା ଈଶ୍ୱରଙ୍କର ବାକ୍ୟ ଅଧିକ ମାତ୍ରାରେ ଅନେକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ସେମାନଙ୍କର ଆତ୍ମିକ ଅଭିବୃଦ୍ଧିରେ ସେମାନେ ଦିନକୁ ଦିନ ଈଶ୍ୱରଙ୍କ ନିମନ୍ତେ ବୃଦ୍ଧି ପାଇପାରିବେ। ଆପଣମାନଙ୍କୁ ପୁନର୍ବାର ଆମ୍ଭେମାନେ ଧନ୍ୟବାଦ ଦେଉଛୁ ଯେ ନିୟମିତ ଭାବରେ ଏହାକୁ ଆପଣମାନେ ଦେଖୁଅଛନ୍ତି। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 48 ପର୍ବ 1 ପଦଠାରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ସିୟୋନର ଗୌରବ। ଏଠାରେ ଏ ପ୍ରକାର ଲେଖାଯାଏ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଉତ୍ତର ଦିଗସ୍ଥ ସିୟୋନ ପର୍ବତ ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜାଙ୍କ ନଗର। ତହିଁର ଅଟ୍ଟାଳିକା ସମୂହ ମଧ୍ୟରେ ପରମେଶ୍ୱର ଆଶ୍ରୟ ସ୍ୱରୂପ ବୋଲି ଆପଣାର ପରିଚୟ ଦେଇଅଛନ୍ତି। କାରଣ ଦେଖ, ରାଜାଗଣ ସଭାସ୍ଥ ହେଲେ, ସେମାନେ ଏକ ସଙ୍ଗେ ଗମନ କଲେ। ସେମାନେ ତାହା ଦେଖି ଚମତ୍କୃତ ହେଲେ, ସେମାନେ ଉଦ୍‌ବିଗ୍ନ ହୋଇ ଶୀଘ୍ର ପଳାଇଲେ। ସେଠାରେ ସେମାନେ କମ୍ପରେ ଓ ପ୍ରସବକାରିଣୀ ସ୍ତ୍ରୀର ବେଦନା ତୁଲ୍ୟ ବେଦନାରେ ଆକ୍ରାନ୍ତ ହେଲେ। ତୁମ୍ଭେ ପୂର୍ବୀୟ ବାୟୁ ଦ୍ୱାରା ତର୍ଶୀଶରୁ ଜାହାଜ ସବୁ ଭାଙ୍ଗିଥାଅ। ଯେପରି ଆମ୍ଭେମାନେ ଶୁଣିଅଛୁ, ସେପରି ସୈନ୍ୟାଧିପତି ସଦାପ୍ରଭୁଙ୍କ ନଗରରେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ ଦେଖିଅଛୁ। ପରମେଶ୍ୱର ଅନନ୍ତକାଳ ତାହା ସୁସ୍ଥିର କରିବେ। ହେ ପରମେଶ୍ୱର, ଆମ୍ଭେମାନେ ତୁମ୍ଭ ମନ୍ଦିର ମଧ୍ୟରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ବିଷୟ ଧ୍ୟାନ କରିଅଛୁ। ହେ ପରମେଶ୍ୱର, ଯେପରି ତୁମ୍ଭର ନାମ, ସେପରି ତୁମ୍ଭର ପ୍ରଶଂସା ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଅଟେ। ତୁମ୍ଭର ଦକ୍ଷିଣ ହସ୍ତ ଧର୍ମରେ ପରିପୂର୍ଣ୍ଣ। ତୁମ୍ଭର ସକଳ ଶାସନ ସକାଶୁ ସିୟୋନ ପର୍ବତ ଆନନ୍ଦିତ ହେଉ, ଯିହୁଦାର କନ୍ୟାଗଣ ଉଲ୍ଲସିତ ହେଉନ୍ତୁ। ସିୟୋନକୁ ପ୍ରଦକ୍ଷିଣ କର ଓ ତାହାର ଚତୁର୍ଦିଗରେ ଭ୍ରମଣ କର, ତହିଁର ଦୁର୍ଗ ସବୁ ଗଣନା କର, ଯେପରି ତୁମ୍ଭେମାନେ ଭବିଷ୍ୟତ ବଂଶକୁ ଜଣାଇ ପାରିବ। ଏଥିପାଇଁ ତହିଁର ଦୃଢ଼ ପ୍ରାଚୀରମାନ ନିରୀକ୍ଷଣ କର, ତହିଁର ଅଟ୍ଟାଳିକା ସବୁ ବିବେଚନା କର। କାରଣ ଏହି ପରମେଶ୍ୱର ଅନନ୍ତକାଳ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ସେ ମରଣ ପର୍ଯ୍ୟନ୍ତ ଆମ୍ଭମାନଙ୍କର ପଥ ପ୍ରଦର୍ଶକ ହେବେ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା। ଏହି ଗୀତ ଯିରୂଶାଲମର ଗୌରବକୁ ପ୍ରଶଂସା କରୁଅଛି। ଈଶ୍ୱର ମହାନ ରାଜା, ସେ ବର୍ଣ୍ଣିତ ସହର ଯିରୂଶାଲମରେ ବାସ କରନ୍ତି, କାରଣ ଈଶ୍ୱର ଏହି ସହରର ପ୍ରତିରକ୍ଷାକାରୀ ଅଟନ୍ତି। ଯେତେବେଳେ ଦେଶ ଆକ୍ରମଣ ହେବ, ଯେପରି ଝଡ଼ ମଧ୍ୟରେ ଜାହାଜ ଖଣ୍ଡ ଖଣ୍ଡ ହୋଇଯାଏ, ତାହା ସେହିପରି ହେବ। କାରଣ ସେମାନେ ଏହା ଜାଣିଲେ ଯେ ଯେତେବେଳେ ମଧ୍ୟ ସେମାନେ ସ୍ଥିର ଭାବରେ ଠିଆ ହୋଇଥିବା ଯିରୂଶାଲମ ସହର ପ୍ରତି ଦୃଷ୍ଟିପାତ କଲେ, ସେତେବେଳେ ସେମାନେ ଈଶ୍ୱରଙ୍କ ପ୍ରେମ ଓ ସୁରକ୍ଷାକୁ ସ୍ମରଣ କରୁଥିଲେ ଏବଂ ଯିରୂଶାଲମ ମନ୍ଦିରରେ ଉପାସନା କରିବା ଦ୍ୱାରା ସେମାନେ ଈଶ୍ୱରଙ୍କ ପବିତ୍ରତା, ଅନୁଗ୍ରହ ଓ ଶକ୍ତିକୁ ଅନୁଭବ କରି ଅଧିକ ଆନନ୍ଦିତ ହେଉଥିଲେ। ଗୀତ ରଚକ ଇଚ୍ଛା କରନ୍ତି ତୀର୍ଥଯାତ୍ରୀମାନେ ଯିରୂଶାଲମକୁ ଯତ୍ନପୂର୍ବକ ନିରୀକ୍ଷଣ କରି ଈଶ୍ୱରଙ୍କ ଗୌରବ ଓ ପରାମର୍ଶକୁ ଘୋଷଣା କରିବାକୁ ଅନୁରୋଧ କରୁଅଛନ୍ତି।
ଈଶ୍ୱର କିଏ ଅଟନ୍ତି, ଆସୁ ଆମ୍ଭେମାନେ ତାହା ଦେଖୁ। ଈଶ୍ୱର ସ୍ଥିର ଭାବେ ତାହାଙ୍କ ସହରକୁ ଅନନ୍ତକାଳୀନ ରୂପେ ସ୍ଥାପନ କରିବେ। ଯେତେବେଳେ ମହାନ ଓ ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ତେବେ ଦୁଷ୍ଟତାର କୌଣସି ସମୂହ ଆମ୍ଭମାନଙ୍କ ଉପରେ ଜୟଯୁକ୍ତ ହୋଇପାରିବ ନାହିଁ। ଆମ୍ଭେମାନେ ନମ୍ରତାର ସହ ଈଶ୍ୱରଙ୍କ ଉପରେ ଭରସା କରିବା, ଯେ କି ଆମ୍ଭମାନଙ୍କୁ ସଦା ସର୍ବଦା ସୁରକ୍ଷା ପ୍ରଦାନ କରନ୍ତି। ଆମ୍ଭେ କ୍ଷଣକାଳ ପାଇଁ ମଧ୍ୟ କେବେ ତାଙ୍କୁ ପରିତ୍ୟାଗ କରିବା ନାହିଁ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ ଶିଖୁ। ଈଶ୍ୱରଙ୍କର ଅଟଳତା ସ୍ପଷ୍ଟ ଭାବେ ଧାର୍ମିକତା ଉପରେ ଗଠନ ହୋଇଥାଏ ଏବଂ ତାହା ପ୍ରଶଂସା ଓ ଆନନ୍ଦ କରିବାକୁ କଢ଼ାଇ ନେଇଥାଏ। ମୁଁ କ'ଣ ଆଜି ଧାର୍ମିକତା, ଆନନ୍ଦ ଓ ଆଶା ନେଇ ବଞ୍ଚୁଅଛି କି ଏବଂ ସ୍ମରଣ କରୁଅଛି ପରିତ୍ରାଣ ଓ ବିଜୟ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ହୋଇଅଛି? ଈଶ୍ୱର ଆମ୍ଭମାନଙ୍କୁ ଏହି ଶାସ୍ତ୍ରାଂଶରୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଯେ ଅନନ୍ତକାଳୀନ ଦୁର୍ଗ ଏବଂ ଆଶ୍ରୟ ଅଟନ୍ତି, ଏହା ଭରସା କରି ସର୍ବଦା ଆପଣଙ୍କ ଉପରେ ନିର୍ଭର ରଖିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।